ଶେଷରେ ସବୁଦିନ ପାଇଁ ଅଲଗା ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ଷା ଅନୁଭବଙ୍କର ସମ୍ପର୍କ ତିକ୍ତତା ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ କୋର୍ଟର ଶୁଣାଣି ମଧ୍ୟ ହୋଇପାରୁନଥିଲା, ଦିନ ପରେ ଦିନ ବିତି ଚାଲିଥିଲା। ଏବଂ ନିକଟରେ ମଧ୍ୟ ଅନୁଭବଙ୍କର ଓକିଲଙ୍କ କହିବା ମୁତାବକ ବର୍ଷା କୋର୍ଟରେ ଅନେକ ଭୁଲ ତଥ୍ୟ ପ୍ରଦାନ କରିଥିଲେ ଏବଂ ଯେଉଁ କାରଣ ପାଇଁ ଦିନ ପରେ ଦିନ ବିତି ଚାଲିଥିଲା। ବର୍ଷା ମଧ୍ୟ ଅନେକ କିଛି ଏଫିଡେଭିଟ୍ ରଙ୍ଗ ସାର୍ଟିଫିକେଟ୍ ଦାଖଲ କରିଥିଲେ। ଏପଟେ ନିକଟରେ ମଧ୍ୟ ବର୍ଷା ଏହି କାରଣରୁ 5000 ଟଙ୍କା କୋର୍ଟରେ ଜରିମାନା ଦେଇଛନ୍ତି ଏବଂ ଆଜି ମଧ୍ୟ କୋର୍ଟର ଶୁଣାଣି ଥିଲା ଏବଂ ବର୍ଷା ଅନୁଭବ ଦୁହେଁ କୋର୍ଟରେ ଯାଇ ହାଜର ହୋଇଥିଲେ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଜାଣିବାକୁ ପାଇଥିବେ। ଯଦିଓ ଆଜି ଏହି ଘଟଣାର ସମାଧାନ ହୋଇପାରିନି, ବର୍ଷା ଅନୁଭବଙ୍କ ସମ୍ପର୍କ ତିକ୍ତତା ସେମିତି ଲାଗି ରହିଛି। ବର୍ଷା ଆଜି କୋର୍ଟରେ 5000 ଟଙ୍କା ଦାଖଲ କରିଥିବାର, ଜରିମାନା ଦେଇଥିବାର ଅନୁଭବଙ୍କର ଓକିଲ କହିଛନ୍ତି। ଏହା ସହିତ ଅନେକ କିଛି ଏଫିଡେଭିଟ୍ ସେ ଦାଖଲ କରିଛନ୍ତି। ଅନୁଭବ ବର୍ଷାଙ୍କର ସମ୍ପର୍କ ତିକ୍ତତା ଲାଗି ରହିଛି, କିନ୍ତୁ ଅନୁଭବଙ୍କର ଓକିଲଙ୍କ କହିବା ମୁତାବକ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଆଗାମୀ ଡେଟ୍ କୋର୍ଟ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହାନ୍ତି, କିନ୍ତୁ ପ୍ରଦାନ କରିବେ। ଯଦିଓ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନି, କିନ୍ତୁ କୋର୍ଟ ସମୟ ଡିସାଇଡ଼୍ କରି ଆଗାମୀ ଡେଟ୍ ଫାଇନାଲ୍ କରିବେ ଏବଂ ସେଇ ଡେଟ୍ରେ ସବୁକିଛିର ଶୁଣାଣି ହୋଇଯିବ, ପର୍ଦ୍ଦାଫାଶ ହୋଇଯିବ। ତେବେ ଦୀର୍ଘ ଦିନ ଧରି ଅନୁଭବ ବର୍ଷାଙ୍କର ବିବାହ ବିଚ୍ଛେଦର ମାମଲା କୋର୍ଟରେ ବିଚାରାଧୀନ ଥିଲା। ତେବେ କ'ଣ ଖୁବ୍ ଶୀଘ୍ର ଏହା ସମାଧାନ ହୋଇଯିବ? ସବୁଦିନ ପାଇଁ କ'ଣ ଅଲଗା ହେବେ ବର୍ଷା ଅନୁଭବ? ଆପଣମାନେ କ'ଣ ଆଉ କେବେ ବି ବର୍ଷା ଅନୁଭବଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ନାହିଁ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି, ବର୍ଷା ଅନୁଭବ ଏକ ହୋଇଯାଆନ୍ତୁ ନା ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଉ? ନିଶ୍ଚିତ ଭାବରେ ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ।